ଏଇଟା ତ କହିଥିଲି ଆଉ ପୀଡ଼ିତ ଶୁଣି ପାରିଲେ ଆଉ। ସାଙ୍ଗେ ସାଙ୍ଗେ ତାକୁ ଗଲି, ସାଙ୍ଗେ ସାଙ୍ଗେ କହିଲି, ଯାହା ହେଲା ମୁଁ ଭୁଲ ହେଇଗଲା, ମୁଁ ଭୁଲରେ କହିଥିଲି, ଆଉ କିଛି ଭାବୁନି। ନାଇଁ ନାଇଁ, ମୁଁ କିଛି ଭାବୁନି, ତମେ ଯ କିଛି ଭାବୁନି ବାଲା ଇଏ ବା ଘରକୁ ଆଇ ଆଉ କିଛି ନାହିଁ।
ଠିକ୍ ହେଇଗଲା।
ସାଙ୍ଗେ ସାଙ୍ଗେ ଠିକ୍ ହେଲା, ନା ମେଡିସିନ ନା କିଛି କିଛି ନାହିଁ।
ସେଥିପାଇଁ କୁହାଯାଏ, ତେଲି ମାନ ସାଙ୍ଗେ, ବ୍ରାହ୍ମଣ ସାଙ୍ଗେ ଲାଗିକିନା ପାର ହେଇଯିବ, ତେଲିଙ୍କର ସାଙ୍ଗେ ଲାଗିକି ପାର ହେଇପାରିବ ନାହିଁ। ତେଲି ହେଲେ ସାକ୍ଷାତ ଶନି ଏବଂ ତାଙ୍କର ଅଂଶ। ଏବଂ ତେଲି ଲୋକ ଯଦି ତ ସେମିତି ଗୁରୁତୁଲ୍ୟ ବୁଢ଼ା ମରିଛି ଆଉ ତାର ଖୁପୁଡ଼ି ପାଇଛ, କୁବେର ସାଧନା କରାଯାଏ। ତେଲିର ଖୁପୁଡ଼ିରେ, ବ୍ରାହ୍ମଣର ଖୁପୁଡ଼ିର କାମ ନୁହେଁ, କିନ୍ତୁ ତେଲିର ଖୁପୁଡ଼ି କାମ। ହଁ, ତେଲି ଅସ୍ପିସିୟସ୍ ଜାତି ଅଟେ। ତେଣୁ ତେଲିମାନଙ୍କୁ କେବେ ବି ମିସବିହେଭ୍ କରବାର, ତେଲି ଜାତିକୁ କେତେବେଳେ ବି ଗାଳି ଦେଇଦେବାର।
ଧର ନାଇଁ, ତେଲିଟା ଧର କରୁଛି କୋଉଦିନ କୌଣସି କିଛି ଡିଷ୍ଟର୍ବ ତାକୁ ହୁଳିଲେ ତ ହେଲେ।
ନାଇଁ ନାଇଁ ନାଇଁ, ତମେ ହୁଡ଼ବ ନାହିଁ। ଶୁଣ, ଯଦି ତମେ ନିଜର ମୁହଁରେ କହୁଛ ଯେ ତେଲି ଡ୍ରାଇଭର ମୋର ଆଇଲା ଦିନ ଦୋକାନ ଚାଲୁଛି, କହିଲ ନା ନାଇଁ? ଗାଡ଼ି ଚାଲିଛି କହୁଛ ନା ନାଇଁ?
ଚାଲୁଛି, ହଁ।
ତମକୁ 100 ଟଙ୍କାର ଫାଇଦା ଦେଲା, ଯଦି 20 ଟଙ୍କା ଲସ୍ କରିଦେଲା, ତାହେଲେ ତମେ ତାକୁ ହୁଡ଼ବା ଦରକାର ନାହିଁ, ଗାଳି ଦେବାର ଦରକାର ନାହିଁ।
ବରଂ ପସନ୍ଦ ନାଇଁ ହେଲା, ଛୁଟି କରିଦେବ।
ହଁ, ପସନ୍ଦ ନାହିଁ ହେଲା, ବାବୁ ହାତ ଯୋଡ଼ି ଦେବ, ମୁଁ ନାଇଁ ପାରେ। କିନ୍ତୁ ଗାଳି ଦେବା, ମିସବିହେଭ୍ କରିବା, ତମର ଡ୍ରାଇଭର ଅଛି କହିକି ତମେ ତାକୁ ଇଏ ଦେଖ, ଏମାନେ ଯଦି ଶନି ରୂପରେ ତେଲି ଆସିକିନା ଠିଆ ହେଇଛି ଆଉ ତମର ଦୋକାନ
ଆକ୍ଚୁଆଲି ସିଏ ଆଇଲା ଦିନରୁ ମୁଁ ଦେଖୁଛି ଟିକେ ଗାଡ଼ିରେ ଆଉ ମୋର ଠିଆ ନାଇଁ ହୁଏ, ଭଲ ଚାଲୁଛି।
ଗାଡ଼ି ଠିଆ ନାଇଁ ହୁଏ, ଚାଲିଥିବ। ହଁ। ହଁ, ଏବେ ବୃଷ ରାଶିର ଏକାଦଶରେ ଶନି, ଦଶମ ଏକାଦଶ ଶନି। ତ 5 ବର୍ଷ ଶନି ତମକୁ ଯତର କତର ଦବ ନା, ଆଉ ତମେ ତାର ସାଙ୍ଗେ ଯଦି ଲାଗିଦବ, ତାହେଲେ ଦେବାର ଜିନିଷ ବି ନେଇଯିବ ନା। ତେଣୁ ଯଦି ଶନି ବା ରୂପରେ ଯଦି ତେଲି ଡ୍ରାଇଭରଟେ ପାଇଛ, ତାକୁ ସମ୍ମାନ ଦିଅ, ଖୁଆଅ ପିଆଅ, ନମସ୍କାର ଜୁହାର ସବୁ ଝଙ୍କାର କରିକି ତେଲେଇ ଫୁସଲେଇକି ନେଇକି କାମ କର। ମିସବିହେଭ୍ ହଁ।
ହଁ।
ଡାଲି।